ତୁଳାବତୀ ସାହୁ ଆଉ ମୁଇଁ ଆମର ବିଏମ୍ଏସ୍ ଅନୁବନ୍ଧିତ ସିଆର୍ପିସିଏମ୍ ସଂଘର ପ୍ରେସିଡେଣ୍ଟ ଅଛି ଆମର କଳାହାଣ୍ଡି ଜିଲ୍ଲାରେ। ଆଉ ଆଜି ଆମେ ଆସିଥିଲୁ ଆମର କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ, ଯେନ୍ଟାକି ଆମର ଇନସେଣ୍ଟିଭ୍ ହେଇଛି। 29/3/2025ରେ ଆମର ଗୋଟେ ଲେଟର୍ ଆସିছে ସିଆର୍ପିସିଏମ୍ ମାନଙ୍କୁ, ମାନେ ଟୋଟାଲ୍ କେଡ଼ର ମାନଙ୍କୁ ଇନସେଣ୍ଟିଭ୍ ଆକାରରେ ପଇସା ଦିଆଯାଉ ବୋଲିକରି। ତ ସେ ଜାଗାରେ ଆମେ ବିରୋଧ କରୁଛୁ କି ଆମେ ଇନସେଣ୍ଟିଭ୍ ନାଇଁନ, ଆମକୁ ଗୋଟେ ଫିକ୍ସ ସାଲାରୀ ଦିଆଯାଉ। ସେଥିପାଇଁ ଆମେ ଅନୁରୋଧ କରିବାକୁ ଆସିଥିଲୁ ମୋର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ କଲେକ୍ଟରଙ୍କ ଜରିଆରେ। ଆମର ଦାବି ତ ରହିଛି କି ଆମର ଗୋଟେ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦିଆଯାଉ ଗୋଟେ ଆମକୁ। ଆମେ ବହୁତ ଅନଲାଇନ୍ ଆପ୍ରେ ଆମେ କାମ କରୁଛୁ ଯେହେତୁ, ତ ସେଥିପାଇଁ ଆମକୁ ଗୋଟେ ଲ୍ୟାପଟପ୍ ଦିଆଯାଉ ବୋଲି କହିଥିଲୁ। ତାପରେ ତାହେଲେ ଗୋଟେ ଫିକ୍ସ ସାଲାରୀ, ଗୋଟେ ID card ଆଉ ଗୋଟେ ଆମର ସାମାଜିକ ସୁରକ୍ଷା।
ମୋ ନାଁ ହେଉଛି ସୁନିତାଞ୍ଜଳି ପାତ୍ର। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଲ ଓଡିଶା ସିଆର୍‌ପିସିଏମ୍ ଆସୋସିଏସନର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଆଉ ଆମର ଆଜି ଲେଟର୍ ଆମେ ଦେବା ଲାଗି ଆମେ ଡିଷ୍ଟ୍ରିକ୍ଟକି ଆସିଥିଲୁ। କଲେକ୍ଟରଙ୍କୁ ଦେଲୁ, ଆମର ଡିପିଏମ୍କୁ ଦେଲୁ, ଡିପିସି ମ୍ୟାଡ଼ାମକୁ ବି ଦେଲୁ। ଆମର ଦାବି ଯାହାକି ଆମର ଏବେ ନୂଆ ଗୋଟେ ଲେଟର୍ ଆସିଛି, 26 ଆମର 29/3/2025ରେ ଲେଟର୍ ଗୋଟେ ଆସିଛି। ଆଉ ଲେଟର୍ ନମ୍ବର ହେଉଛି 2670, ଯେଉଁଟାକି ଲେଟର୍ ଆସିଛି ଇନସେଣ୍ଟିଭ୍ ଆକାରରେ ଆମକୁ ସରକାର ଏବେ ଦରମା ଦେବେ ବୋଲି ଯେଉଁ ଲେଟର୍ଟା ବାହାର କରିଛନ୍ତି। ତ ଆମେ ଇନସେଣ୍ଟିଭ୍ ଆକାରରେ ଦରମା ନେବାକୁ ଚାହୁଁନୁ, କାହିଁକି ନା ଆମେ ଯେତିକି କାମ ଗ୍ରାସ ରୁଟ୍ରୁ କରୁଛୁ, ଫିଲ୍ଡରେ ଯେତିକି ବି କାମ କରୁଛୁ, ତା ହିସାବରେ ସେ ଇନସେଣ୍ଟିଭ୍ ଆକାରରେ ଆମେ କାମ କରିପାରିବୁନୁ, କାହିଁକିନା ସେତିକିରେ ଆମେ ଆମ ପରିବାର ଚଳେଇ ପାରିବୁନୁ। ଗୋଟେ ଏସ୍ଏଚଜି ମିଟିଂ କି ଯେଉଁ ପ୍ରକାର ଫିକ୍ସ କରିଛନ୍ତି 25 ଟଙ୍କା, 25 ଟଙ୍କାରେ କୌଣସି ଲେବର ଗୋଟେ ବି 25 ଟଙ୍କାରେ ଗୋଟେ ଘଣ୍ଟା ଲାଗି ଆସିବନି। ଆମେ ଏସ୍ଏଚଜି ମିଟିଂ ଗୋଟେ କରୁଛୁ, ତାହେଲେ ଗୋଟେ ଏସ୍ଏଚଜି ମାଆକୁ ଯଦି ବସେଇ ଦେବୁ, 10 10ଟା ମାଆକୁ 10ଟା ଘରକୁ ନେଇକି ବସଉଛୁ। 10ଟା ମାଆଙ୍କୁ ଡାକିଲା ବେଳକୁ କିଏ କ'ଣ କହୁଛି, କିଏ କହୁଛି ମୋର ଚାଉଳ ଲଗେଇଛି, କିଏ କହୁଛି ମସଲା ବାଟୁଛି। ତ 10ଟା ଫ୍ୟାମିଲିକି ନେଇକି ଆମେ ମିଟିଂ କରୁଛୁ। କ'ଣ 10ଟା ମିଟିଂ ଆମେ 25 ଟଙ୍କାରେ ଚଳିପାରିବୁ କି? ତ ସରକାରଙ୍କୁ ଆମେ ଦାବି କରିଛୁ ଯେ ଆମେ ଅଲ ଓଡିଶା ସିଆର୍‌ପିସିଏମ୍ ବିଏମ୍ଏସ୍ ତରଫରୁ ଆମେ ଲେଟର କରିଛୁ। ଆଉ ଆମେ ଏବେ 7 ତାରିଖରେ ବି ଆମେ ସେକ୍ରେଟାରୀ ଅଫିସକି ଯାଇଥିଲୁ। ତ ଆମର ଗୋଟେ ସେଇଠି ଡିସାଇଡ୍ ହେଇଥିଲା ଷ୍ଟେଟ୍ରେ ଯେ ପ୍ରତି ବ୍ଲକରୁ, ଡିଷ୍ଟ୍ରିକ୍ଟରୁ ଆମେ ଲେଟର ଦେଇକି ପୁଣି ଆମେ ଭୁବନେଶ୍ୱରକୁ ଯିବୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇଟା ସରକାରଙ୍କୁ ସହଯୋଗ କରୁଛୁ, ଲେଟର ଦେଉଛୁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେହେତୁ ଆମେ ତାଙ୍କୁ ସହଯୋଗ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଉକ୍ତ ଲେଟରଟାକୁ ଖାରଜ କରିକିରି ଆମର ଗୋଟେ ଫିକ୍ସ ସାଲାରୀ ଗୋଟେ କରାଯାଉ, ଯେଉଁଟାକି ଆମେ ଦାବି କରିଛୁ ଯେ ଫିକ୍ସ ସାଲାରୀ କରାଯାଉ। କାହିଁକି ନା ଆମେ ଯଦି କେଉଁଠି ଗୋଟେ ଯାଉଥିବୁ, ତ ଆମକୁ ପବ୍ଲିକରେ ପଚାରୁଛନ୍ତି, "ମ୍ୟାଡ଼ାମ୍, ଆପଣ କେଉଁଠି ଅଛନ୍ତି?" ଆମ ୟୁନିଫର୍ମ ଦେଖିଲେ ପଚାରୁଛନ୍ତି, "ମ୍ୟାଡ଼ାମ୍, ଆପଣ କେଉଁଠି କାମ କରୁଛନ୍ତି?" ତ ଆମେ କହୁଛୁ ଆମେ ସିଆର୍ପି ସିଏମ୍ ଗୋଷ୍ଠୀ ସହାୟିକା। ତ ସେ ଜାଗାରେ ଆମକୁ ପଚରାଯାଉଛି, "ଆପଣଙ୍କ ସାଲାରୀ କେତେ?" ଆମେ କ'ଣ ସେଠି 25 ଟଙ୍କା କହିବୁ ଯେ ଆମେ ଏସ୍ଏଚଜି ମିଟିଂ କରୁଛୁ ଆମେ 25 ଟଙ୍କା ଲାଗି? ତ ସେଇଟା ଆମକୁ ଖରାପ ଲାଗୁଛି। ତ ଆମେ ମ୍ୟାଡ଼ାମକୁ, ଆମର ଯିଏ ମିଶନ ଶକ୍ତି ବିଭାଗର ଯେଉଁ ଅଛନ୍ତି, ଆମ ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ ଯେ 25 ଟଙ୍କାରେ ମ୍ୟାଡ଼ାମ ଆମେ କରିପାରିବୁନୁ। ଆଉ ଯେଉଁ ଇନସେଣ୍ଟିଭ ଆକାରରେ ଆପଣ ଦରମାଟା କହିଛନ୍ତି, ଦୟା କରିକି ଆମେ ଅନୁରୋଧ କରୁଛୁ ସବୁ ସିଆର୍ପି ଭଉଣୀମାନେ ଉକ୍ତ ଲେଟରକୁ ଖାରଜ କରିକି ଆମକୁ ଗୋଟେ ଫିକ୍ସ ସାଲାରୀ ଦିଆଯାଉ, ଯେଉଁଟାକି ପୂର୍ବରୁ ଯାହା ପାଉଥିଲୁ 6100, ସେତିକିରେ ବି ଆମେ ସନ୍ତୁଷ୍ଟ ନୁହେଁ। କିନ୍ତୁ ଆମର କାମ ଆକାରରେ ଆମର ପଇସା ବହୁତ କମ୍ ହେଉଛି। ତ ସେ ଦରମାଟାକୁ ବଢ଼େଇକିରି ଗୋଟେ ଫିକ୍ସ ସାଲାରୀ କରାଯାଉ। ଆଗାମୀ ଦିନରେ ଯେହେତୁ ଆମେ ବିଏମ୍ଏସ୍ରେ ମିଶିଛୁ, ତ ବିଏମ୍ଏସ୍ ଷ୍ଟାଫ୍ ଆମକୁ ଯେଉଁ ରାସ୍ତା ଦେଖେଇବେ, ଆମର ଆସୋସିଏସନ୍ ଯେଉଁ ରାସ୍ତା ଦେଖେଇବେ, ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଫଲୋ କରିକି ତାଙ୍କ ହିସାବରେ ଚାଲିବୁ।